ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏହି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଆମର ଗୌରବିହାର ଆଶ୍ରମ ତରଫରୁ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ଭଗବାନଙ୍କର ସେବାରେ ବିନିଯୋଗ କରିଥିଲେ। ଏହା କେବଳ ମୋର ପ୍ରିୟ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ରେ ସମ୍ଭବ ହୋଇପାରିଛି। ଆଉ ଏହାର ପଛପଟରେ ରାଧାରାଣୀଙ୍କ କୃପା ହିଁ ଆମେ ଅନୁଭବ କରୁଛୁ। ଜୟ ଜଗନ୍ନାଥ। ଏଇଟା ପାରମ୍ପରିକ ଉତ୍ସବ। ପ୍ରତିଦିନ ପୂର୍ବରୁ, ବ୍ୟଞ୍ଜନ ଦ୍ୱାଦଶୀ ପୂର୍ବରୁ ପରିବା ସଂଗ୍ରହ କରାଯାଏ। ଓଡ଼ିଶାର ବିଭିନ୍ନ, ଓଡ଼ିଶା ବାହାରୁ ମଧ୍ୟ ଆସିଥିବା ଭକ୍ତମାନେ ବିଭିନ୍ନ ପନିପରିବା ନେଇ ଆସିଥାନ୍ତି ଏବଂ ସେଇଠି ସେବାରେ ସବୁ ବିନିଯୋଗ କରାଯାଏ। ଝୁଲଣ ହୁଏ ଆଉ ପ୍ରତିବର୍ଷ ଭାଗବତ ସପ୍ତାହ ହୁଏ ଆଉ ନାମଯଜ୍ଞ, ଭାଗବତ ସପ୍ତାହ। ଆମର ପ୍ରସାଦରେ ସମାବେଶ ପ୍ରାୟ କିଛି ନହେଲେ 1000 ଲୋକ ପାଇଥିବେ ଆଜି। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ଆମେ ଯଦିଓ ସେତେ ଆୟୋଜନ କରିନଥିଲେ ମଧ୍ୟ କିଞ୍ଚିତ କିଞ୍ଚିତ ହେଇକିରି ସମସ୍ତେ ପାଇକିରି ଆନନ୍ଦ ପାଇଥାନ୍ତି।
ମଠର ପ୍ରତିବର୍ଷ ପରି ଆଜି ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀର ଯାହା ବିଧି ଏଠି ରାଧାକୃଷ୍ଣଙ୍କର ଭୋଗ ଲାଗିଛି ଏବଂ ଏଥିରେ 550ରୁ ଉର୍ଦ୍ଧ୍ୱ ପ୍ରସାଦ ଆଜି ଲାଗି କରାଯାଇଛି। ନିଶ୍ଚିତ ଭାବରେ ଏ ଗୋଟେ ବହୁତ ଭଲ ପଦକ୍ଷେପ। ନିଶ୍ଚିତ ଭାବରେ ଏ ଗୌରବିହାରର ମହନ୍ତ ମହାରାଜ, ଆମର ସୁବଳ ମହାରାଜକୁ ଜଗନ୍ନାଥ ଦୀର୍ଘାୟୁ କରିଥାନ୍ତୁ। ଏମିତି ପ୍ରଭୁ ରାଧା କୃଷ୍ଣଙ୍କର ଏ ଲୀଳାର ଯେଉଁ ବ୍ୟଞ୍ଜନ ଦ୍ୱାଦଶ ପର୍ବ ପାଳନ କରି ସମସ୍ତ ମଠବାଡ଼ି ସମସ୍ତ ଭକ୍ତମାନଙ୍କୁ ସୁଯୋଗ ଦେଇଥାନ୍ତୁ। ଜୟ ଜଗନ୍ନାଥ। 150ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ହେଇଛି ଏବଂ ପତ୍ରମାନଙ୍କରେ 150 200 ଲେଖାଏଁ ସବୁ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ। ଇଏ ହେଉଛି ରାଧାକୃଷ୍ଣଙ୍କର, ଯେହେତୁ ଆପଣ ଏଇଟା ପୌଷ ମାସ, ନିଜେ ଯେମିତି ଆପଣ ଶ୍ରୀମନ୍ଦିରରେ ଆରମ୍ଭ ହେବ ଜଗନ୍ନାଥଙ୍କର ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି ଏବଂ ମା ରାନ୍ଧନା କରି ଦିଅନ୍ତି। ଏ ବ୍ୟଞ୍ଜନ ଦ୍ୱାଦଶୀରେ ନିଜେ ସମସ୍ତ ରାଧା ମାଠୁ ଆରମ୍ଭ କରି ସମସ୍ତ ଗୋପୀମାନେ ସମସ୍ତେ ପ୍ରଭୁଙ୍କ ପାଇଁକା ଆଜି, କାଲି ଏକାଦଶୀ ହେଇଥିଲା, ଏଇ ବ୍ୟଞ୍ଜନ ଦ୍ୱାଦଶୀରେ ସମସ୍ତ ଗୋପୀମାନେ ସମସ୍ତ ପ୍ରକାର ସୁବ୍ୟଞ୍ଜନ ତିଆରି କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାନ୍ତି।
Emblems of Odisha 24 News. Click the bell icon, then like, share and subscribe our channel.